ସନ୍ଧ୍ୟା, ତୁମର ସେଇ ଭଉଣୀ ନା ଯିଏ ଭାଇକୁ ଛାଡ଼ି ଶାଶୁଘରକୁ ଯିବତି ବୋଲି ଜିଦ୍ କରୁଥିଲୁ? ତୁମର ସେଇ ଭଉଣୀ ନା ତୋ ଆଖି ଆଗରୁ ଟିକେ ଦୂରେଇ ଗଲେ ଭାଇ ଭାଇ କହି ବିକଳ ହେଇ କାନ୍ଦୁଥିଲୁ? ହେଲେ ଏମିତି ଗୋଟେ ନିଷ୍ପତ୍ତି କେମିତି ଦେଇଗଲୁ? କେମିତି ବୁଝିପାରିଲୁତି? କେମିତି ଜାଣିପାରିଲୁତି ତୋତେ ଟିକେ ନ ଦେଖିଲେ, ତୋ ପାଖରୁ କଥା ପଦେ ନ ଶୁଣିଲେ ଏ ଭାଇଟା ମୃତ୍ୟୁର ଯନ୍ତ୍ରଣାଠୁ ଅଧିକା କଷ୍ଟ ପାଇବ ବୋଲି?
ଭାଇ, ଏ କ'ଣ ହଉଛି ଭାଇ? ଅପା ଗଲା ଦିନଠୁ ନା ଟିକେ ଭଲରେ ଖାଉଛୁ, ନା ଟିକେ ଶାନ୍ତିରେ ଶୋଉଛୁ। ତୋ ଦେହର ଅବସ୍ଥା କ'ଣ ତୁ ଦେଖିଲୁଣି କି ନାହିଁ?
ଚୁପ୍, ଏକଦମ ଚୁପ୍। ତୁ କିଏ? ତୁ କିଏ ମୋର?
ଭାଇ।
ଏତେ ଆପଣା ପଡ଼ିଆ ଦେଖିବାକୁ ତୁ କିଏ?
ଭାଇ, ତୁ ଏମିତି କ'ଣ କହୁଛୁ?
ଯୋଉ ଭାଇଟା ଆଜି ଖାଉନି ପିଉନି ବୋଲି ତୋତେ କଷ୍ଟ ହଉଛି, ଏଇ ଭାଇ ଉପରକୁ ତୋ ସ୍ତ୍ରୀ ଯେତେବେଳେ କାଳି ଫୋପାଡୁଥିଲା ତୋତେ କଷ୍ଟ ହେଲାନି? ଗୋଟେ ଚାପଡ଼ ମାରି ତା ମୁହଁ ବନ୍ଦ କରିପାରିଲୁନି? ଆରେ, କେମିତି ଜାଣିପାରିଲୁନି? କେମିତି ଜାଣିପାରିଲୁନି ତୁ? ତୁ ବର୍ଷକର ହେଇଥିଲୁ, ମା ଚାଲିଗଲା। ସେ ଭଉଣୀ ଦୁଆରେ ମା ହେଇ ତତେ ବଢ଼େଇ ଆସିଛି, କୂଳରେ ବସେଇ ଖୁଆଇ ଦେଇଛି, ମୁଣ୍ଡ ଆଉଁସି ଶୁଆଇ ଦେଇଛି। ଏଇ ମା ପଡ଼ିଆରେ ତୁ ତାକୁ ଏଇ ପ୍ରତିଦାନ ଦେଲୁ?
ବାସ୍ ଭାଇ, ବାସ୍, ତୁ ଚୁପ୍ ହେଇଯା, ଆଉ କିଛି କହନା ଭାଇ, ତୁ ଚୁପ୍ ହେଇଯା। ଖାଲି ଏତିକି ଜାଣେ ଭାଇ, ସେଦିନ କାହିଁକି ଆଉ କୋଉ ପରିସ୍ଥିତିରେ ଏତେ ସବୁ ଘଟଣା ଘଟିଗଲା ତା କାରଣ ମୁଁ ଆଜି ପର୍ଯ୍ୟନ୍ତ ଖୋଜି ପାଉନି। ହେଲେ ଭାଇ, ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭଳି ଗୋଟେ ବାଟବଣା ଭାଇ କି ତୁ ଯାହା ଶାସ୍ତି ଦଉଛୁ ଦେ, ତୋ ନିଜକୁ ତୁ ଆଉ କଷ୍ଟ ଦେ ନା। ଏ ଭାଇ, ତୁ କିଛି ଖାଇନୁ, ଚାଲ କଣ ଦିଟା ଖାଇବୁ, ଚାଲ ମୋ ଭାଇ ପରା, ପ୍ଲିଜ।
ମୁଁ ଖାଇବିନି।
ମୋ ରାଣ ଭାଇ, ପ୍ଲିଜ।
ମୁଁ ଖାଇବିନି, ନାଇଁ।
ମୁଁ ତ ଗୋଡ଼ ଧରୁଛି ଭାଇ। ପ୍ଲିଜ ଭାଇ।
ଗୋଡ଼ ଧରିବା ଦରକାର ନାହିଁ, ଦରକାର ନାହିଁ ଗୋଡ଼ ଧରିବା। ମୋ ପାଗେଲଟା ଏବେ କୋଉଠି ଥିବ, କେମିତି ଥିବ, ଭୋକ ଉପାସେ ଡହଳ ବିକଳ ଭାଇ ଭାଇ କହି ମତେ ଖୋଜୁଥିବ।
ଏମିତି ନ ଖାଇ ନ ପିଇ ନିଜକୁ କଷ୍ଟ ଦେଲେ ତମେ କ'ଣ ଭାବୁଛ ସବୁ ସମସ୍ୟାର ସମାଧାନ ହେଇଯିବ?
ସୁମି।
ତମେ ଯଦି ଜାଣିପାରୁଛ ସନ୍ଧ୍ୟା ସେପଟେ ନ ଖାଇ ନ ପିଇ ଉପବାସ ହେଇ ରହିଥିବେ, ତାହେଲେ ତମେ ଏମିତି କିଛି ଗୋଟେ ବାଟ ବାହାର କରୁନ କାହିଁକି ଯେମିତି ସେ ଖାଇ ପିଇ ଭଲରେ ରହିବେ? ଏଇ ଅଳ୍ପ ଦିନ ତଳେ ତମରି ପାଇଁ ଅନିଦ୍ରା ଉପବାସ ରହି ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା ତମେ ନିଜ ଆଖିରେ ଦେଖିଛ। ଆଜି ସତରେ ଯଦି ମୋ ସନ୍ଧ୍ୟା କିଛି ଖାଇ ନଥିବେ?
ନାଇଁ ସୁମି, ମୁଁ ସେମିତି ହେବାକୁ ଦେବିନି। ସେ ଯୋଉଠି ବି ଥାଉ, ତା ରାଣ ନିୟମରେ ବେଡ଼ିକି ଫୁଟେଇ ମୁଁ ଏ ଘରକୁ ଦେଇ ଆସିବି, ନିଶ୍ଚୟ ଦେଇ ଆସିବି ମୁଁ।
ଏ ଶୁଣ, ତମେ କିଛି ତ ଟିକେ ଖାଇ ଦେଇଯାଅ।
ନାଇଁ, ମୋ ଭଉଣୀ ଏ ଘରକୁ ନ ପଇଲା ପର୍ଯ୍ୟନ୍ତ ମୁଁ ଏ ଘରେ ପାଣି ପିଇବିନି, ପାଣି ପିଇବିନି।
ଭାଇ।
ସୁଦେଶ, ସୁଦେଶ, ମୋ କଥା ଟିକେ ଶୁଣ। ସ୍ୱାଧୀନ, ତମେ ଦେଖିଲ ନା ସ୍ୱାଧୀନ, ସୁଦେଶ ବାବୁଙ୍କ ଜିଦ୍କୁ ତମେ ନିଜ ଆଖିରେ ଦେଖିଲ ନା?
ସବୁ ଭୁଲ ତ ମୋର ଭାଉଜ, ମୋରି ଭୁଲ ପାଇଁ ଘରେ ଆଜି ଏତେ ସବୁ ଅଘଟଣ ଘଟି ଯାଉଛି। ବାପାଙ୍କୁ ଦେଖିଲେ ମତେ ବହୁତ ଦୁଃଖ ଲାଗୁଛି। ତାଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ଟିକେ ବି ସାହସ ମୋର ନାହିଁ। ଆଉ ମୋ ଭାଇ ମତେ ଏତେ ଜୋରେ ଭୁଲ ବୁଝିଛି ଯେ ସେ କିଏ ମତେ ଠିକ ବୁଝିବ କି ନାହିଁ ମୁଁ ଜାଣିପାରୁନି। ଏତେ ସବୁ ପରିସ୍ଥିତିକୁ ସାମ୍ନା କରି ବଞ୍ଚିବା ଅପେକ୍ଷା ମୋର ଇଚ୍ଛା ହଉଛି ମୁଁ କୁଆଡ଼େ ହଜି ଯାଆନ୍ତି କି।
ନାଇଁ।
ହଜି।
ନାଇଁ ସ୍ୱାଧୀନ, ମୋ ସୁନା ଭାଇଟା ପରା, ସେ ଅଶୁଭ କଥା ଗୁଡ଼ାକ ମୁହଁରେ ଧରେନି। ତମେ ଦେଖିବ ସମୟ ଆସିଲେ ସବୁ କିଛି ଠିକ ହେଇଯିବ, ନିଶ୍ଚୟ ଠିକ ହେଇଯିବ। Have patience.
ସରିଲା, ଚାଲୁ ଚାଲୁ ବା, ଭଲ ହଉଛି, ଚାଲୁ। ସ୍ୱାଧୀନ।
କ'ଣ ହେଲା?
କ'ଣ କହୁଥିଲା ସେ?
କିଛି ନାହିଁ।
ଦେଖ ସ୍ୱାଧୀନ, ମତେ ଏସବୁ କିଛି ଭଲ ଲାଗୁନି। ଗୋଟେ ଚରିତ୍ରହୀନ ମୁଖା ଖୋଲିଦେଲା ପରେ ସେ ଆପେ ଆପେ ଘର ଛାଡ଼ି ଚାଲି ଯାଇଛି। ଆଉ ଏଇଟା ଏଠି ରହି।
ଓ ସୀମା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି, ଏ ଘରେ ଏଇଟା କିଏ? ତତେ କହୁଛି ବେ, କିଏ ଇଏ?
ମୋ ବାପାଙ୍କ ସାଙ୍ଗଙ୍କ ଝିଅ, ମୋ ଭାଇଙ୍କର ବାଗଦାତା। ତମେ ଭାବିନିଅ ଏ ଘର ଜଣେ ମଣିଷ।
ଥାଉ ଥାଉ, ତମେ ମତେ ଆଉ ଏତେ ଭାବନି। ବହୁତ ଭାବିଚିନ୍ତି ମୁଁ ଏ ଘରକୁ ଆସିଛି। ବାହାଘର ଆଗରୁ ଯେ ଅଲାଜୁକ ପରି ଶାଶୁ ଘରେ ପଡ଼ି ରୁହେ, ସେ କି ଉଦ୍ଦେଶ୍ୟ ନେଇ ପଡ଼ିଥାଏ ସେଇଟା ମତେ ଭଲ ଭାବରେ ଜଣାଅଛି।
ସୀମା!
ତମେ ରୁହ ସ୍ୱାଧୀନ। କଥାଟା ଯେତେବେଳେ ସେ ମତେ କହିଛନ୍ତି, ମୋ ଉଦ୍ଦେଶ୍ୟଟା ମୁଁ ତାଙ୍କୁ କହିଦଉଛି।
ଆଚ୍ଛା, ତୁ ମତେ କହିବୁ? ଏ କ'ଣ କହିବୁ? ଆଲୋ, କ'ଣ କହିବୁ ତୁ?
ଚୁପ୍।
ଭାବିଛୁ ଏମିତି କଦର୍ଯ୍ୟ ଆକ୍ଷେପ କରି ମୋ ସାଙ୍ଗ ସନ୍ଧ୍ୟାକୁ ଏ ଘରୁ ବାହାର କରିବାର ସଫଳ ହେଲା ପରେ ମତେ ତୁ ତୋର ଦ୍ୱିତୀୟ ଶିକାର କରିବୁ? କ'ଣ କହିଲୁ? କ'ଣ କହିଲୁ ତୁ? ବାହାଘର ପୂର୍ବରୁ ଶାଶୁ ଘରେ ଅଲାଜୁକି ଭଳି ପଡ଼ି ରହିଛି କୋଉ ଉଦ୍ଦେଶ୍ୟ ନେଇ? ଆଉ ତୁ ଏ ଘରେ ପଡ଼ି ରହିଛୁ କୋଉ ଉଦ୍ଦେଶ୍ୟ ନେଇ? କିଏ ତୋ ବାହାଘର କରିଛନ୍ତି? ତୋ ବାପା ତୋ କନ୍ୟାଦାନ କରିଛନ୍ତି? ସ୍ୱାଧୀନଙ୍କ ବାପା ମାନେ ମୋ ମଉସା ତୋତେ ବୋହୂର ସ୍ୱୀକୃତି ଦେଇଛନ୍ତି? କି ପରିଚୟ ତୋର ଏ ଘରେ?
ଏ ବଦମାସ ଟୋକି, ତୁ ମତେ କଣ ମୋ ପରିଚୟ ମାଗିଲୁଣି? ଅନେଇଲୁ, ମୋ ତାର ଛିଣ୍ଡା ନା କହୁଛି। ମୋର ଗୋଟାଏ ତାର ଛିଣ୍ଡିବ, ତୋର ସବୁତକ ତାରକୁ ମୁଁ ଛିଣ୍ଡେଇ ଦେବି। ବେ ତତେ ମୁଁ ଆଜି ସ୍ୱାଧୀନ। କଣ ହଉଛି? ହଁ, କଣ ହଉଛି? ଏଠି କଣ ସିନେମା ଚାଲିଛି? ପୁରା ଷ୍ଟାଇଲରେ ଠିଆ ହେଇ ଦେଖୁଛ, ତା ପ୍ରଶ୍ନର ଉତ୍ତର ଦଉନ।
ସୀମା, ତମକୁ କଣ ଟିକେ ଶାନ୍ତି ରହିବାକୁ ଇଚ୍ଛା ହଉନି?
କାହାରି କଥା କିଛି ଶୁଣିବିନି। ଏ ଘର କେହି ନ ହୋଇ ଯେ ପିଢ଼ାରେ କାଉ ବସର ଦେବାର ଦୁଃସାହସ କରିଛି, ତା ପରିଚୟଟା ମୁଁ ତାକୁ ଦେବି। ଏ ଟୋକି, ବାହାରେ ଘରୁ। ବେ ଅନୁଜ କଣ ବେ? ବେ ତତେ କହୁଛି, ତତେ। ବେ ଇଏ କଣ ମତେ ଆଖି ଦେଖଉଛି? ଏ ତୋର କଣ ମୋଠୁ ବେଶୀ ବଡ଼ ଆଖି? ଆଖିରେ ଆଖିରେ ତତେ ଗୋଟା ଗିଳି ଦେବି। ଚୁପଚାପ ଏଠୁ ଯିବୁ ନା ଧକ୍କା ମାରି ତତେ ଘରୁ ବାହାର କରିବି?
ଆରେ ଓହୋ,
ଚୁପ୍! ମତେ ଏ ଘରୁ ବାହାର କରିବା ପୂର୍ବରୁ ଏ ଘରକୁ ପଶି ଆସୁଥିବା ବୁଲା କୁକୁରମାନଙ୍କୁ କେମିତି ପିଟି ପିଟି ବାହାର କରାଯାଏ, ମୁଁ ତତେ ଠିକ ସେମିତି ପିଟି ପିଟି ବାହାର କରିଦେବି।
କଣ କହିଲୁ ସୁକୁଟି ଛେଳି? ବେ ତୋ ଜୀବନ ଯାଉଛି ଆଉଛି, ତୁ ପୁଣି ଏ ବାଘୁଣୀ ସାଙ୍ଗରେ ଟକ୍କର ଦଉଛୁ।
ଏ ସୀମା, ନାଇଁ।
କଣ ହଉଛି? କାହିଁକି ତାକୁ ମାରୁଛ?
ଗୋଟା ଧୂପ ଆଇଲଣି, ତାକୁ ଧୂପ ଦେଇଥାନ୍ତି।
କଣ କଥା ତାକୁ?
ଏ ଘରେ ଏଇଟା କିଏ? କଣ ତାର ପରିଚୟ?
ଓ, ତମେ ତାହେଲେ ପରିଚୟ ଜାଣିବାକୁ ଚାହୁଁଛ?
ଜୀବନ ଯାଉଛି ଆଉଛି, ଏ ପୁଣି ମତେ ମାରିବ।
ତାହେଲେ ଠିକ ଅଛି, ଶୁଣିନିଅ। ତମର ଅନେକ ପୂର୍ବରୁ ସିଏ ଏ ଘରର ବଡ଼ ବୋହୂର ପରିଚୟ ପାଇସାରିଛି।
ପୁରା ଦେଖା।
ସିଏ ଇଚ୍ଛା କଲେ ତମେ ଏ ଘରେ ରହିବ, ଆଉ ସିଏ ଇଚ୍ଛା କଲେ ତମକୁ ଏ ଘରୁ ତଣ୍ଟିଆ ମାରି ବିଦା କରିଦବ।
ନାଇଁ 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 ନାଇଁ, ଏ ସାଙ୍ଗ ଦେଖ, ସମୟ ବର୍ତ୍ତମାନ ଭଲ ନାହିଁ। ଆରେ ଗୋଟା ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି, ସବୁ କଥାକୁ ଧରି ବସିଲେ ଲାଭ କିଛି ମିଳିବନି ରେ।
ତୁଇ ମତେ ଚିହ୍ନିଛୁ? କେମିତି ମୋଡ଼ିବି କେମିତି?
ସାଙ୍ଗ, ତୁ କିଛି କହନା, ଚୁପ୍ ହେଇଯା, କିଛି କହନା।
ବାପା,
ଏ ମା, ମା, ତମେ ଘର ଭିତରକୁ ଗଲ, ଯାଅ ମା ଘର ଭିତରକୁ।
ବନ୍ଦ କର ସେ ପ୍ରହସନ, ବନ୍ଦ କର। ଆରେ ଗୋଟେ ଅନୁପ୍ରବେଶକାରୀଙ୍କ ଭଳି ସେ ଘରେ ପ୍ରବେଶ କରିଛି, ମୋ ଘରର ଲକ୍ଷ୍ମୀକୁ ଏ ଘରୁ ବିଦା କରିଦେଇଛି। ସବୁଗୁଡ଼ାକୁ ସହିଯାଇଥିଲି କେବଳ ତା ମାର ଗୋଟାଏ ଉପକାର ପାଇଁ। ଆଉ ଆଜି ଯେତେବେଳେ ସେ ମୋ ଘରର ବଡ଼ ବୋହୂ ଉପରକୁ ହାତ ଉଠେଇଛି, ତା ପାଦ ଧରି ଭୁଲ ନ ମାଗିଲେ ସେ ଏ ଘରେ ରହିପାରିବନି, କେବେ ରହିପାରିବନି।
କଣ ହେଇଛି? ତା ମାନେ ତମେ ମତେ ଘରୁ ବାହାର କରିବ? ତମେ ତ ତମ ବୋପା ଅଜା 14 ପୁରୁଷ ଚାହିଁଲେ ବି ଏ ସୀମାକୁ ଏ ଘରୁ ବାହାର କରିପାରିବେନି।
ଏ ସୀମା, ସୀମା, ନାଇଁ
ବରଂ ମୁଁ ଇଚ୍ଛା କରିବି ତ ଧକ୍କା ମାରି ତମକୁ ଏ ଘରୁ ବାହାର କରିଦେବି।
ସୀମା।
କଣ କଣ ଘଣ୍ଟାଏ ହେଲା ଏଠି ପାଲା ଚାଲିଛି, କାହାର କିଛି ଓଲଟେଇ ପାରୁନାହାନ୍ତି। ଛାଡ଼ ଚାଲିଲେ ସୀମା, କଣ ସୀମା? ଚୁପଚାପ ଠିଆ ହୁଅ। ଏ ବେଶୀ କଥା କହିଲେ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ମୁଁ ଜୋତା ଖୋଲି ପିଟିବି।
ଏ ଶୁଣ, ତୋ ପ୍ରେମରେ ପଡ଼ି ମୁଁ ଏମିତି ଅନ୍ଧ ହେଇଯାଇଥିଲି ଯେ ତୋ ବ୍ୟତୀତ ମତେ ଦୁନିଆର କେହି ଦେଖାଯାଉନଥିଲେ।
ବାଧେନ
ଯୋଉଦିନ ଜାଣିଲି ମୋ ବାପା ତୋ ବାପା ବୋଲି, ତତେ ଜୀବନ ସାଥୀ ହିସାବରେ ନ ପାଇବାର ଧକ୍କା ମୋ ମୁଣ୍ଡକୁ ଗୋଳମାଳ କରିଦେଲା। ପାଗଳ ହେଇଯାଇଥିଲି ମୁଁ। ମୋ ଦେବତୁଲ୍ୟ ବାପାଙ୍କୁ ଯାହା ସବୁ କହିଛି, ଭାବିଲା ବେଳକୁ ମୋର ମରିଯିବାକୁ ଇଚ୍ଛା ହଉଛି। ଆଉ ଠିକ ସେମିତି ମୋ ଅତି ଆପଣାର ଅପାକୁ କଳଙ୍କର ଦାଗ ଲଗେଇ ଘରୁ ବାହାର କଲା ବେଳେ ତତେ ନୀରବରେ ସମର୍ଥନ କରିବା ଚିନ୍ତା କଲା ବେଳକୁ ମୁଁ ମୋ ନିଜକୁ ଧିକ୍କାର କରୁଛି। ତା ମାନେ ନୁହେଁ ଯେ ସେମାନଠାରୁ ତୁ ମୋର ଅତି ନିଜର। ଯେତେବେଳେ ଯାହା କହିବୁ ସବୁ ମାନିବି ନାହିଁ।
ନହେଲେ ତମେ ମୋର କଣ କରିବ? ମୁଁ ପଚାରୁଛି, ନହେଲେ ତମେ ମୋର କଣ୍ଟା କରିବ।
ମାଡ଼ ମାରି ଅକଲ ଶିଖେଇ ଦେବି।
ଶଳା ଶଳା ବେଶୀ କଥା କହୁଛି।
ବଜାତ ମାଇକିନା।
ଜମା ବାଧା ଦେ ନା।
କଣ ହେଇଛି?
ମୋ ସାଙ୍ଗ ଉପରକୁ ଜୋତା ଉଠେଇବୁ?
ଭଲ ହେଇଛି।
ତୋର ଏତେ ସାହସ?
ଭଲ ହେଇଛି।